ନଟିଆ, ଏ ନଟିଆ, ମୂର୍ଖ ଚଣ୍ଡାଳ! ହରେ, ଏଇ ବାଡ଼ିରେ କାଳିଆ କସରାକୁ ମୁଁ ସାଇଜ କରିଦେଇଛି, ତତେ ଆଜି ସାଇଜ କରିବି। ନଟ, ଆରେ ରେ ନଟିଆ, ତୁ ନଟ କୁଟିଆ, ବୁଦ୍ଧି ସୁଦ୍ଧି ତୋର ନାହିଁ ରେ। କହିଥିଲି ଗୋଟେ, କରିଛୁ ତୁ ଗୋଟେ, ମୁଣ୍ଡରେ ମସଲା ନାହିଁ ରେ। ଆରେ ରେ ନଟିଆ, ତୁ ନଟ କୁଟିଆ, ବୁଦ୍ଧି ସୁଦ୍ଧି ତୋର ନାହିଁ ରେ। ଆରେ ମଲ୍ଲି, ସେଇଟାକୁ ଖାଇବାକୁ ଦିଏନି, କୁଆଡ଼େ ଗଲା ସେଇଟା? ନଟିଆ, ତୁ ଆଜି ତୋ ବାଟକୁ ଆଜି
କାହିଁ ଗୁଡ଼ା ସେମିତି ହଉଛ ବାପା? କାହିଁ ସକାଳ ତ ସଞ୍ଜ ଯାଇ ନେଇ ଖଟେଇଲ, ଯୋଉ ଭଳିଆ କଷ୍ଟ, ପୁଣି କାହିଁ ଗୁଡ଼ା ରୋଡଟା ଛାଡ଼ି ଏମିତି ଗାଡ଼ି ରହୁଛ କହିଲ ଟିକେ ରେଷ୍ଟ।
ଦେଖୁଛୁ ହଳୁଆ ପାଞ୍ଚଣ।
କଣ ହଳୁଆ ପାଞ୍ଚଣ?
ସାଇଜ କରିଦେବି। ହରେ, ତତେ କଣ କହିଥିଲି? ତୁ କଣ ପ୍ରକାର ହଳ ବୁଲେଇକି ଆଇଛୁ?
କଣ ହେଲା?
କେତେ ଦିନ ଗଲେ ହଳ ଶିଖିବୁ ଏ?
କଣ ଖରାପ କଣ କରୁଛି? ସକାଳୁ ଯାଇ ଖଟୁଛି, ସଞ୍ଜ ହେଲାଣି, ମୋ ଦେହ ହାତ କାହିଁ ହେଲାଣି, ପୁଣି ଆହୁରି ଶାନ୍ତି ନାହିଁ।
ସକାଳୁ ସଞ୍ଜ ନାହିଁ, ତୁ ସକାଳୁ ସଞ୍ଜ ଯାଏଁ କରୁଥିଲୁ।
ହେଇଛି କଣ ଅସୁବିଧା କହୁନ?
ମୁଁ ତ ଯୋଉଠିକି ହଳ ନେଇକି ଯାଇଥିଲି, ମୁଁ ତ ଠିକ ଚାଷ କରିକି ଆଇଛି। ତୁ ସିନା ଗାରେ ଛାଡ଼ିକି ମାରିବା କଥା, ତୁ କଣ ହେଇ ଗାରରେ ଗାରରେ ଗାର ମାରିକି ଆଇଛୁ?
ବାପା।
ଓ।
କଣ ମାନେ ମୁଁ ଗୋଟେ ପୁଅ ହିଁ ତମ ରାସ୍ତାରେ ପଳେଇଲେ ତମେ ଏମିତି ରାଗି ଯାଉଛ, ଚିଡି ଯାଉଛ?
ରାଗିବିନି?
ଏଠି ବା ପୁରୁଣା ସରକାର ରାସ୍ତାରେ ନୂଆ ସରକାର ଚାଲିଛି।
ହାଁ?
କଣ ହାଁ? କିଛି ଜାଣୁନ ତମେ, ଖାଲି ମୋ ଉପରୁ ଗାରେ ରହୁଛ। ପୁଅଟା କଣ ହଁ।
କଣ କହୁଛୁ? ହରେ, ତୁ ରାଜନୀତି ଚାଷ করে କୋଉନ ମୁଣ୍ଡ ପୁରେଇଲୁ ମୁଁ ଜାଣିନି। ତୋର ଚାଷଟା ଠିକରେ କରି ଜାଣୁନୁ।
ତମେ ମତେ କଣ ଭାବୁଛ?
ହାଁ?
ମୁଁ ଯାଇ ଖଟି ଫଟିରେ ବହୁଛି, ସାଙ୍ଗମାନେ ଆଲୋଚନା କରୁଛନ୍ତି, ବିଭିନ୍ନ ପ୍ରକାର ଆଲୋଚନା ଚର୍ଚ୍ଚା ହଉଛି, ମୁଁ ସେଠୁ ସବୁ ଜାଣୁଛି ନା ଆଉ କଣ? ମୁଁ ହୁଣ୍ଡା ଜଡ଼ା ନା କଣ ଖାଲି ଏଇ ଚାଷ କରିବି? ସବୁ ଜାଣୁଛି ବାପା।
କଣ କହୁଛୁ?
ହଁ।
ତୋର ରାଜନୀତିରେ ଏତେ ଚାଷ ହେଇଗଲାଣି?
ଆଉ।
କେମିତି କଣ ଟିକେ ବୁଝେଇ କହିଲୁ ବାପା, ମୁଁ ଜାଣିପାରୁନି।
କଣ ବୁଝେଇ କହିଲୁ? ପୁରୁଣା ସରକାର ଥିଲେ, ଗୃହକୁ ବାରମ୍ବାର ମୁଲତବୀ କରୁଥିଲେ, ତାଙ୍କୁ ଅନୁସରଣ କରି ତାଙ୍କ ରାସ୍ତାରେ ଯାଇ ଏବେ ନୂଆ ସରକାର କଣ କରୁଛନ୍ତି? ବିଧାନସଭା ଚାଲୁଛି, ଯେତେ ଦିନ ଚାଲିବା କଥା ସେତେ ଦିନ ନ ଚାଲି ଅଧାରୁ ମୁଲତବୀ କରିଦେଇ ବସୁଛନ୍ତି। ଇଏ ତାଙ୍କ ରାସ୍ତାରେ ଯାଉଛନ୍ତି ନା ନାହିଁ, ମତେ ଟିକେ କହିଲ? ଆଁ?
ଆରେ ହଁ ତ, 12 ଦିନରେ ସେ ବିଧାନସଭା ମୁଲତବୀ କରିଦେଲେ।
ହଁ।
ଆଉ ଗୃହ ଚାଲି ପାଇଲା ନାହିଁ।
ନା।
ଆରେ, ବିଧାନସଭା ଅଧିବେଶନ ଚାଲିଛି ମାତ୍ର 12ଟା ଦିନ, ଚର୍ଚ୍ଚା ହେଲା ଗୋଟେ ଦିନ ତାଙ୍କରି ଦରମା, ତାଙ୍କ ପେନସନ।
ସେଇ ତ ତାଙ୍କ ଚିନ୍ତା ଖାଲି ଆଉ।
ତାଙ୍କରି ଦରମା, ତାଙ୍କ ପେନସନ। ଆରେ, ରାଜ୍ୟବାସୀଙ୍କର ଦୁଃଖ ଦୁର୍ଦ୍ଦଶା କଥା ସିଏ ପଚାରିବେ, ସେ ବିଷୟରେ ଚର୍ଚ୍ଚା ଆଲୋଚନା ହବ ନା ୟାଙ୍କ ଦରମା ବୃଦ୍ଧି ପାଇଁ ଆଲୋଚନା ହବ? ଆରେ, ରାଜରାସ୍ତାରେ ଆନ୍ଦୋଳନକାରୀ ମାନେ ବସିଛନ୍ତି, ତାଙ୍କର ଦାବି ପୂରଣ ହବାର ନାହିଁ।
ବସିଛନ୍ତି।
ଶୀତ ଅଧିବେଶନ 20 ଦିନ ହବା କଥା, 20 ଦିନ ଜାଗାରେ 12 ଦିନରେ କାମ ଶେଷ କରିଦେଲେ।
ଶେଷ କରିଦେଲେ।
ଆଚ୍ଛା, କେତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଇପାରିଥାନ୍ତା।
ଆଉ କଣ?
ଲୋକଙ୍କର ସମସ୍ୟା ସମାଧାନ ହେବାର ବାଟ ଖୋଲା ଯାଇ ପାରିଥାନ୍ତା।
ତମେ
ଠିକ ପୁରୁଣା ସରକାର ଯାହା କରିଛନ୍ତି, ଇଏ ନୂଆ ସରକାର ସେୟା କଲା।
ଆଉ ତମେ ବୁଝୁଛ ଠିକ। ଆଉ
ଉଦାହରଣ ମୁଁ ବୁଝିପାଇଲି। ଆଉ ଗୋଟେ ମିଶନ କଣ କହିଲୁ, ମୁଁ କାହିଁ ଜାଣିପାରିଲିନି।
ଆରେ ମିଶନ କଣ ମା?
ଆଉ କଣ ଗୋଟେ କହିଲୁ?
ଏଇ ଯୋଉ ରତ୍ନ ଭଣ୍ଡାର କଥା ଦେଖୁନ।
ଓ, ରତ୍ନ ଭଣ୍ଡାର, sorry, ରତ୍ନ ଭଣ୍ଡାର।
ରତ୍ନ ଭଣ୍ଡାରରେ କଣ କଲେ ବାପା? ପୁରୁଣା ସରକାର ଚାବିକି ହଜେଇ ଦେଲେ।
ହଁ।
ତା ଭିତରେ ହୀରା ଅଛି କି ଲୀଳା ଅଛି କି ମାଣିକ ଅଛି କି ସୁନା ଅଛି କି ରୂପା ଅଛି, ଏ ଯାଏଁ ଲୋକ ଦେଖିପାରିଲେନି କି ଜାଣିପାରିଲେନି। ତାଙ୍କର 25 ବର୍ଷ ସରକାର ପଳେଇଲା। ଇଏ କଣ କଲେ, ଯେତେବେଳେ ଇଲେକ୍ସନ ସମୟରେ ଲୋକଙ୍କୁ କହିଲେ ଆମେ ସରକାରକୁ ଆସୁ ଆସୁ ରତ୍ନ ଭଣ୍ଡାରଟା ଚାବିଟା ଆଣି ଖୋଲିଲେ। ଚାବି ଖୋଲିଲେ ନା ଖୋଲିଲେ, ଖୋଲିଲେ, କିନ୍ତୁ ସର୍ବସମ୍ମୁଖରେ ଖୋଲିଲେ ବୋଲି କହିଥିଲେ।
ଖୋଲିଦେଲେ।
ଇଏ କଣ କଲେ ଯେ ନା ଖୋଲିଲା ପରେ ନା ଲୋକ ଜାଣିଲେ ସେଠି ସୁନା ଅଛି କି ହୀରା ଅଛି କି ରୂପା ଅଛି। ସେ ଏମିତି ଲୋକ ବହିଛନ୍ତି, ତା ଭିତରେ କ'ଣ ମରାମତି ଚାଲିଛି, କାମ ଚାଲିଛି, କେବେ ଦେଖେଇବେ? ସେ ଯୋଉ ରାସ୍ତାରେ ଯାଇଥିଲେ, ଇଏ ବି ଠିକ ତାଙ୍କ ରାସ୍ତାରେ ଚାଲିଛନ୍ତି। ଆଉ ତମେ କହୁଛ ମୁଁ
ଲୋକ ସେତେବେଳେ ଦେଖିପାରିନଥିଲେ, ଏବେ ବି ତା ଭିତରେ ମାଲ ମୁତା କଣ ଅଛି, ସାପ ଅଛି କି ବେଙ୍ଗ ଅଛି, କିଛି ଜାଣିପାରିଲେ ନାହିଁ।
ନା, ତାଙ୍କର ଅନୁସରଣ।
କି ଅନୁସରଣ କରିଛନ୍ତି ଆଉ କିରେ ପୁରୁଣା ସରକାର ସେ ସମୟରେ ରତ୍ନ ଭଣ୍ଡାରରେ କଣ ଅଛି ଲୋକଙ୍କୁ କହିଦେଇ ନଥିଲେ।
ତାଙ୍କ ରାସ୍ତା। ନେଥିଲେ।
ଆଉ ଇଏ କହିଲେ ଖରାପ ହେଇଯିବନି?
ଆଉ କଣ?
ସେ ତାକୁ ଅନୁସରଣ କରିଛନ୍ତି।
ଅନୁସରଣ କରୁଛନ୍ତି ବୋଲି ପୁରୁଣା ସରକାରର ପୁରୁଣା ମୁଖ୍ୟମନ୍ତ୍ରୀ ବିଦେଶ ଯାଉଥିଲେ କଣ ନା ଇଏ ଶିଳ୍ପମାନଙ୍କ ସହିତ କଥା ହେବେ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିବେ, ହଁ, ରାଜ୍ୟରେ ଶିଳ୍ପ କାରଖାନା ହବ, ଯୁବକମାନେ ଚାକିରି ପାଇବେ।
ହାଁ? ଶିଳ୍ପପତିମାନଙ୍କ ସାଙ୍ଗେ।
ସିଏ ଯେମିତି ରାସ୍ତାରେ ଯାଉଥିଲେ, ଆଜିର ସରକାର ମାନେ ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ ଠିକ ସେଇ ରାସ୍ତାରେ ଚାଲିଛନ୍ତି, ତାଙ୍କୁ ଅନୁସରଣ କରୁଛନ୍ତି। ସିଏ ବି ସେମିତି ସିଙ୍ଗାପୁର ଯାଉଛନ୍ତି, ଦୁବାଇ ଯାଉଛନ୍ତି, ମାଲେସିଆ ଯାଉଛନ୍ତି, ବଡ଼ ବଡ଼ ଶିଳ୍ପପତିମାନଙ୍କ ସହିତ ଆଲୋଚନା କରୁଛନ୍ତି। କ'ଣ ନା ଶିଳ୍ପ ଆସିବ, ଓଡ଼ିଶାରେ ପିଲାମାନେ କାମ ପାଇବେ, ଓଡ଼ିଶାରେ କଳକାରଖାନା ହବ, ଏଇଠି ସବୁ ଘରେ ରହିବେ, ଘରେ କାମ ପାଇବେ। ଇଏ ସେଇ ଅନୁସରଣ କରି ସେ ରାସ୍ତାରେ ଯାଉଛନ୍ତି ନା ନାଇଁ, ମତେ କୁହ।
କିରେ, ଚିନି କଳ ବନ୍ଦ ହେଲା, ସୂତା କଳ ବନ୍ଦ ହେଲା, କିରେ ସେଥିପାଇଁ କିଛି ପରୱା ନାହିଁ କି ତାର ରକ୍ଷଣାବେକ୍ଷଣ ନାହିଁ। ଆରେ, ଓଡ଼ିଆ ଯୁବକ ଦାଦନକୁ ଯାତ୍ରା କରୁଛନ୍ତି, ଇଏ କମ୍ପାନୀ କି ବାହାରକୁ ଡାକିକି ଏଠି ଗୋଟେ ନୂଆ ଯାତ୍ରା କରୁଛନ୍ତି।
ହଁ, ଦାଦନ ଯାତ୍ରା କଣ ଏଇ ସରକାରରେ କରୁଛନ୍ତି?
ଆଉ?
ସେ ପୁରୁଣା ସରକାର କରୁଥିଲେ ବୋଲି ଏ ସରକାର କରିବ ନା ନାଇଁ?
ଅନୁସରଣ।
ସେ ପରା ଅନୁସରଣ କରୁଛନ୍ତି।
ଧିକ ତମ ଅନୁସରଣ।
ହେଇ ଦେଖୁନା, ବାପା, ଗୋଟେ କଥା ଦେଖୁନା, ସିଏ ପୁରୁଣା ସରକାର ଯେମିତି ପୁରୁଷଙ୍କ କଥା କୁଆଡେ ଯାଉଛି ଯାଉ, ମହିଳାଙ୍କ କଥାରେ ଯୋଉ ଦିନ ରାତି ଚିନ୍ତା କରୁଥିଲେ, ଏବେ ନୂଆ ସରକାର କଣ ଆସୁ ଆସୁ ମହିଳାଙ୍କ ପାଇଁ ଚିନ୍ତା କରି ଫଟକିନା ମହିଳାଙ୍କ ଆକାଉଣ୍ଟକୁ ଟଙ୍କାଟା ପଠେଇଦେଲେ। ପଠେଇଲେ ନା ନାଇଁ କହିଲ?
ପଠେଇଛନ୍ତି।
ହଁ, ପଠେଇଛନ୍ତି।
ପଠେଇଛନ୍ତି।
ହଁ।
କିରେ, ସିଏ ସ୍କୁଟି ଦେଲା ବେଳକୁ ଇଏ ପରା 5000 ଲେଖାଇକି 10,000 ଦେଇ ସାରିଲି।
ସବୁ ତ ଜାଣୁଛ, ଯୋଉଠି ସରକାର କଥା ଉଠିଲାଣି, ପୁରୁଣା ସରକାରକୁ ନୂଆ ସରକାର ଅନୁସରଣ କରୁଛି। ମୁଁ ଗୋଟେ ପୁଅ ହେଇକି ବାପାକୁ ଅନୁସରଣ କରିଦେଲି, ତମେ ମୋ ଉପରୁ ଗାରୁ ଗାରୁ ହଉଛ ନା? କଣଟା ହେଇଗଲା? ଶୁଣ ବାପା, ବର୍ତ୍ତମାନ ମୁଁ ନୂଆ ନୂଆ ଚାଷ ଶିଖୁଛି, ମୁଁ ତମ ସାଙ୍ଗରେ ଯାଉଛି, ତମ ପାଦରେ ପାଦ ମିଶେଇ ଚାଲିବି, ମୋର ଏ ଅଭିଜ୍ଞତା ହେଇଯିବ, ମୁଁ ମୋ ପାଦରେ ଏଇନା ଆପେ ଆପେ ଚାଲିବିନି। କାହିଁ ବ୍ୟସ୍ତ ହଉଛ କହିଲ ବାପା?
ନାଇଁ ରେ ପୁଅ। ନିଜ ବୁଦ୍ଧିରେ ପଛେ ଘାସ କାଟିବ, ପର ବୁଦ୍ଧିରେ ଘୋଡ଼ା ଚଢିବ ନାହିଁ।
ତାମାନେ ମୁଁ ମୋ ବାପା ବୁଦ୍ଧିରେ ବି ଚାଲିବିନି?
ବୁଝିଲୁ ଧନ? ପର ପାଦରେ ରାସ୍ତା ଚାଲିଲେ କିଛି ଦିନ, ହେଲେ ନିଜ ପାଦରେ ରାସ୍ତା ଚାଲିଲେ ସବୁଦିନ। ଏଇଟାକୁ କରିଥିବୁ ଗୁରୁ ଜ୍ଞାନ।
ହଁ।